ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ଲାଗୁ ହେବ ନାହିଁ। ସାଂସଦ ବିଧାୟକମାନେ ରାଷ୍ଟ୍ରପତି ନିର୍ବାଚନରେ ନିଜ ବିବେକ ଅନୁସାରେ ଭୋଟ ଦେଇପାରିବେ। ପୂର୍ବରୁ ରହିଥିବା ଏହି ନିୟମ ସମ୍ପର୍କରେ ନିକଟରେ ଭାରତର ନିର୍ବାଚନ କମିଶନ ମଧ୍ୟ ସ୍ପଷ୍ଟ କରିଥିଲେ। ଯଦି କୌଣସି ଦଳ ଏହାର ଖିଲାପ କରନ୍ତି, ତେବେ ନିର୍ବାଚନ ପରିଚାଳନାରେ ବାଧା ସୃଷ୍ଟି କରୁଥିବା ଅଭିଯୋଗରେ ଆଇପିସିର ଧାରା 171 ସିରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ନିର୍ବାଚନ କମିଶନ ସ୍ପଷ୍ଟ କରିଦେଇଥିଲେ। ସମ୍ବିଧାନ ବିଶେଷଜ୍ଞଙ୍କ ମତରେ ରାଷ୍ଟ୍ରପତି ନିର୍ବାଚନ ରାଜ୍ୟସଭା ନିର୍ବାଚନ ଭଳି ନୁହେଁ। ରାଜ୍ୟସଭାରେ ଜିତିବା ପରେ ଜଣେ ସାଂସଦ ଦଳୀୟ ରହିଥାନ୍ତି, ମାତ୍ର ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରେ ରାଷ୍ଟ୍ରପତି କୌଣସି ଦଳର ହୋଇ ରହନ୍ତି ନାହିଁ। 1969 ଭାରତର ପଞ୍ଚମ ରାଷ୍ଟ୍ରପତି ନିର୍ବାଚନରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଆହ୍ୱାନରେ ଅଧିକାଂଶ କଂଗ୍ରେସ ସାଂସଦ ବିଧାୟକ ବିବେକ ଅନୁସାରେ ଭୋଟ ଦେବା କାରଣରୁ ଦଳୀୟ ପ୍ରାର୍ଥୀ ନୀଲମ ରେଡ୍ଡି ହାରି ଯାଇଥିଲେ। ଓଡ଼ିଶାରୁ ଭିଭି ଗିରି ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ତେଣୁ ଏବେ ଏହି କଥାଟି ଅନେକ ପ୍ରାସଙ୍ଗିକତା ହୋଇଉଠିଛି।